ସିଡିଏ ସହରାଞ୍ଚଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ଜଣେ ସିକ୍ୟୁରିଟି ଗାର୍ଡ ଥିବାବେଳେ ଅନ୍ୟ ଜଣେ ମହିଳା ସୁଇପର। ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କର ଚିନ୍ତାର କାରଣ ହୋଇଛି। ଅନ୍ୟପକ୍ଷରେ ସେଠାରେ କାର୍ଯ୍ୟରତ 9 ଜଣ ଡାକ୍ତର, 4 ଜଣ ନର୍ସ ସମେତ ଅନ୍ୟ 30 ଜଣଙ୍କର ସ୍ୱାବ୍ ପରୀକ୍ଷା କରାଯାଇଛି ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ। ମାତ୍ର ଏଯାବତ୍ ଏହାର କୌଣସି ରିପୋର୍ଟ ହସ୍ତଗତ ହୋଇନାହିଁ। କେଉଁ କାରଣ ପାଇଁ ଉକ୍ତ ସିକ୍ୟୁରିଟି ଗାର୍ଡ ଏବଂ ମହିଳା ସୁଇପରଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। କର୍ମଚାରୀମାନଙ୍କର ଆଲୋଚନାରୁ ଜଣାପଡ଼ୁଛି ଯେ ଉକ୍ତ ମହିଳା ସୁଇପର ଜଣକ କେବେ ବି ମାସ୍କ ବ୍ୟବହାର କରୁନଥିଲେ। ଏସବୁ ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଏସବୁକୁ ହସ୍ପିଟାଲ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପଜିଟିଭ୍ ଚିହ୍ନଟ ପରେ ମଧ୍ୟ ହସ୍ପିଟାଲଟିକୁ ସିଲ୍ ନ କରାଯାଇ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଖୋଲା ରଖାଯାଇଛି। ପରିଶେଷରେ କଟକ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହାକୁ ସିଲ୍ କରାଯିବା ସହ କାର୍ଯ୍ୟରତ କର୍ମଚାରୀମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାହା ମଧ୍ୟ କେଉଁଠାରେ ହେବ ସ୍ପଷ୍ଟ କରାଯାଇନଥିଲା। ମାତ୍ର ପରିଶେଷରେ ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା, ଯାହାକି କୋଭିଡ ଗାଇଡଲାଇନକୁ ଅବମାନନା କରୁଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ବୋଲି ଉକ୍ତ କାର୍ଯ୍ୟ ସ୍ପଷ୍ଟ ପ୍ରମାଣ କରୁଛି। ପରିଶେଷରେ ବର୍ତ୍ତମାନ ହସ୍ପିଟାଲ ମାତ୍ର 5 ଜଣ କର୍ମଚାରୀ କ୍ୱାରେଣ୍ଟାଇନରେ ଥିବାବେଳେ ଅନ୍ୟମାନେ ନିଜ ଘର କ୍ୱାରେଣ୍ଟାଇନରେ ରହିବାର ଖବର ମିଳିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅପାରଗତା ପାଇଁ ଉକ୍ତ ହସ୍ପିଟାଲ ଏଭଳି ପରିସ୍ଥିତି ଉପୁଜିଛି ବୋଲି ସାଧାରଣରେ ଆଲୋଚନା ହେଉଛି। କଟକରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।